ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରଥଖଳାରୁ ପୁଣି ଚିହ୍ନଟ ହେଲେ 5 ଜଣ କରୋନା ସଂକ୍ରମିତ। 4 ଜଣ ଭୋଇ ସେବକ ଏବଂ ଜଣେ ବିଶ୍ୱକର୍ମା ସେବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣାପଡ଼ିଛି, ସମସ୍ତଙ୍କୁ ଏବେ କୋଭିଡ କେନ୍ଦ୍ରରେ ରଖାଯାଇଛି। ଯାହାକି ରଥଖଳାରେ କାଲି ଯାହାକି 2 ଜଣ ସେବକ କାଲି ବି ପଜିଟିଭ୍ ବାହାରିଥିଲେ, ଆଜି ପୁଣି 5 ଜଣ ବାହାରିଛନ୍ତି। ପରବର୍ତ୍ତୀ ଖବର। ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିକାଲ ଟେଷ୍ଟ ଦେଇନଥିବା ପିଲାମାନଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରାଇଦେଲେ। ଏବେ ପିଲାମାନଙ୍କୁ ସ୍କୁଲ ମାର୍କ ରେଜିଷ୍ଟ୍ରେସନ ବଦଳାଇ ଦେଲେ। ବୋର୍ଡ଼ ମାଗିଥିବା ସମସ୍ତ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟ ସ୍କୁଲରେ ଦାଖଲ କଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ନିଜ ନିଜ ପିଲାମାନଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟର କର୍ତ୍ତୃପକ୍ଷ ଏପରି କାରସାଦି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜିଠାରୁ ସପ୍ତାହେ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ରାଜ୍ୟ ଓ କଟକ ସହରରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହାଇକୋର୍ଟରେ ଅନେକ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସଟ୍ଡାଉନ୍ ରହିବ ବୋଲି ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ର ବିବାଦୀୟ ଗୋପନୀୟତା ନୀତିକୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ନୀତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ସରକାର କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କମ୍ପାନୀକୁ 7 ଦିନର ମହଲତ ପ୍ରଦାନ କରିଛନ୍ତି। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ତରଫରୁ କମ୍ପାନୀକୁ ଏକ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଜବାବ ଚଳିତ ମାସ 25 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଶୂନ ଛାୟା ଦିବସ। ପୂର୍ବାହ୍ନ 11ଟା 43 ମିନିଟରେ ଭୁବନେଶ୍ୱରରେ ଯେକୌଣସି ଲମ୍ବା ଆକାଶର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟା ସମୟ ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,498 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 25 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2403କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 6,55,899କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଏବେ କରୋନା ମହାମାରୀ ସ୍ଥିତି। ଅଲିଉଡ଼ରେ ଦୁଃଖ ଖବର ସାମ୍ନାକୁ ଆସୁଛି। ଓଡ଼ିଆ ଗାୟିକା ତପୁ ମିଶ୍ର ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତପୁଙ୍କ ଅବସ୍ଥା ଏବେ ଗୁରୁତର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ସଙ୍କଟ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଏବେ ଚିନ୍ତା ବଢ଼ାଇ ଦେଇଛି। ଦେଶରେ ଅନେକ ରାଜ୍ୟରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେବଳ ରାଜସ୍ଥାନରେ 700 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ସରକାର ଏବେ ଆକ୍ସନ ମୋଡ଼ରେ ଆସିଛନ୍ତି। ରାଜସ୍ଥାନ ସରକାର ଯାହାକି ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଥିଲେ। ଏଥିସହିତ ଅଧିକାରୀମାନଙ୍କୁ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ପ୍ରଭାବ ଦୁନିଆର ପ୍ରତି କ୍ଷେତ୍ର ଉପରେ ପଡ଼ିଛି। ଖେଳ ଦୁନିଆ ମଧ୍ୟ କରୋନା ମାଡ଼ରେ ବେଶ ପ୍ରଭାବିତ ହୋଇଛି। ପ୍ରଥମେ ଭାରତରେ ଆଇପିଏଲ୍ ରଦ୍ଦ ହୋଇଥିବା ବେଳେ ଏବେ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ ବି ରଦ୍ଦ ହୋଇଯାଇଛି। ପାକିସ୍ତାନରେ ନହେଲେ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଯାଇଛି। ଶ୍ରୀଲଙ୍କା କ୍ରିକେଟର ସିଇଓ ଏସ୍ଏଲ୍ ଡିସିଲ୍ଭା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ତାଣ୍ଡବ ରଚିବ ବାତ୍ୟା। ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ମଧ୍ୟରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନୁମାନ କରିଛି ଆଇଏମ୍ଡି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। କିନ୍ତୁ ପାଣିପାଗ ଆକଳନ କରିଥିବା ସ୍ଥାନ IMD.com ଆକଳନ ଅନୁସାରେ ଏହା ବାତ୍ୟା ଓଡ଼ିଶାର ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବ। 26 ତାରିଖ ରାତି 2ଟା ପରଠାରୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ସକାଳ 5ଟା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ତେବେ କରୋନା ସମୟରେ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ସେମାନଙ୍କୁ ରଖିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ସ୍ଥାନାନ୍ତର ଏବଂ ଥଇଥାନ କରିବା ସମୟରେ ସାମାଜିକ ଦୂରତା ପାଳନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଏବେ ରହିଛି। ଏବେ ଯାହାକି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଉ 2 ଦିନ ପରେ ରିପୋର୍ଟ ଆସିଯିବ ଯେ ଓଡ଼ିଶାରେ ହେବ କି ପଶ୍ଚିମବଙ୍ଗରେ ହେବ, ବାତ୍ୟା ଲ୍ୟାଣ୍ଡଫଲ୍ କେଉଁଠି କରିବ, ସମ୍ପୂର୍ଣ୍ଣ ରିପୋର୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର। ମହାମାରୀ କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣର ଉପଦ୍ରବ୍ୟରୁ ତ୍ରାହି ପାଇବା ପାଇଁ ଦେଶବାସୀ ଲଢ଼ାଇ ଜାରି ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣୀୟତା ଏବଂ କମିବା ଏବଂ ସର୍ବେକ୍ଷଣରୁ ଜଣାପଡ଼ିଛି, ଚଳିତ ସପ୍ତାହରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2.5 କୋଟିରୁ ଟପିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ଥିବା ଏବଂ କ୍ଷୟପ୍ରାୟ ସମର୍ଥନ ଯୋଗୁଁ ତାଙ୍କୁ ଲୋକପ୍ରିୟତା ଏପରି ସର୍ବକାଳୀନ ନିମ୍ନକୁ ଖସି ଆସିଛି ବୋଲି ଆମେରିକାର ତଥ୍ୟ ଅନ୍ୱେଷଣ କମ୍ପାନୀ ଯାହାକି ମ୍ୟୁଆଲ ଯାହାକି କମ୍ପାନୀ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଘରେ ପରୀକ୍ଷା କରିପାରିବେ କରୋନା। ଆଇସିଏମ୍ଆର୍ ଦ୍ୱାରା ଟେଷ୍ଟ କିଟ୍କୁ ମଞ୍ଜୁରୀ। କରୋନା ଟେଷ୍ଟ କରିବାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଦେଶରେ ଅଧିକ ରୋଗୀ ଅଛନ୍ତି ଏବଂ ପରୀକ୍ଷା ରିପୋର୍ଟ କରିବାକୁ ଅନେକ ଦିନ ଲାଗୁଛି। ଏହିଭଳି ପରିସ୍ଥିତିରେ ଆଇସିଏମ୍ଆର୍ ଏକ ଟେଷ୍ଟ କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛି, ଯାହା ସାହାଯ୍ୟରେ ଲୋକମାନେ ଘରେ କରୋନା ପରୀକ୍ଷା କରିପାରିବେ। ଆଇସିଏମ୍ଆର୍ର ରିପୋର୍ଟ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଏକ ଟେଷ୍ଟ କିଟ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରୋନାର ଲମ୍ବା ପାହୁଣ୍ଡରେ ଲାଗିବ ତାଲା। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା। ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆସନ୍ତା 24ରୁ ରାଜ୍ୟରେ ଘର ଘର ବୁଲି କରୋନା ସର୍ଭେ ଆରମ୍ଭ ହେବ। ଏ ସର୍ଭେ ଅଗଷ୍ଟ 30 ଯାଏଁ ଚାଲି ରହିବ। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଏ ସର୍ଭେ କାମ କରିବେ। ଏଥିପାଇଁ ଆଶା କର୍ମୀଙ୍କୁ ସରକାର 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ। ଗାଁ କଲ୍ୟାଣ ସମିତିଗୁଡ଼ିକ ମଧ୍ୟ କରୋନା ମୁକାବିଲାରେ ସହଯୋଗ କରିବେ। ଏଥିପାଇଁ ପ୍ରତି ସମିତିକୁ ସରକାର ଅତିରିକ୍ତ 10,000 ଟଙ୍କା ପାଣ୍ଠି ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ତେବେ ଯାହାକି ଅଗଷ୍ଟ 30 ଯାଏଁ ଚାଲିବ ଏହି ସର୍ଭେ, ଯାହାକି ଆସନ୍ତା 24 ତାରିଖରୁ ସର୍ଭେ ଆରମ୍ଭ ହେଉଛି ଘର ଘର ବୁଲି। ପରବର୍ତ୍ତୀ ଖବର, ନିକଟରେ ଘୋଷଣା କରାଯାଇଥିବା ପଦକ୍ଷେପ ସବୁକୁ ବ୍ୟାଙ୍କଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର କହିଛନ୍ତି। ସେହିଭଳି ବ୍ୟାଙ୍କଗୁଡ଼ିକର ବାଲାନ୍ସ ସିଟ୍ରେ ରହିଥିବା ସମସ୍ୟାକୁ ମଧ୍ୟ ନଜର ରଖିବାକୁ ସେ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଶକ୍ତିକାନ୍ତ ରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକର ଏମ୍ଡି ଏବଂ ସିଇଓଙ୍କ ସହିତ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ଏକ ଜରୁରୀକାଳୀନ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ସ୍ତନ୍ୟପାନ କରୁଥିବା ମହିଳା ଟୀକା ନେଇପାରିବେ କି ନାହିଁ, ଏମିତି ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ। କିନ୍ତୁ ଆଜି ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି କେନ୍ଦ୍ର ସରକାର। ସ୍ତନ୍ୟପାନ କରୁଥିବା ମହିଳା ଟୀକା ନେଇପାରିବେ। ଉଭୟ ଛୁଆ ଓ ମାଆଙ୍କ ପାଇଁ ଏହା ନିରାପଦ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଗର୍ଭବତୀ ମହିଳାଙ୍କୁ ଟୀକା ଦେବା ପାଇଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ସେମାନେ ଟୀକା ନେଇପାରିବେ କି ନାହିଁ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଅନ୍ୟ ଦେଶରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରୁଥିବା ମହିଳାଙ୍କୁ ଟୀକା ଦିଆଯାଉଛି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ପୁଣି ନୂଆ ବିପଦ ମାଡ଼ି ଆସୁଛି। ଆଣ୍ଟାର୍କଟିକରେ ଏକ ବିରାଟକାୟ ହିମଖଣ୍ଡ ଭାଙ୍ଗିଯାଇଛି। ଏହାର ଲମ୍ବ 175 କିଲୋମିଟର ହୋଇଥିବା ବେଳେ ପ୍ରସ୍ଥ 25 କିଲୋମିଟର ରହିଛି। ଏହାର କ୍ଷେତ୍ରଫଳ 4320 ବର୍ଗ କିଲୋମିଟର ବୋଲି ପରିବେଶ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୁହେଁ, ପ୍ରାକୃତିକ କାରଣରୁ ଏହା ଭାଙ୍ଗିଥିବା ବ୍ରିଟେନର ଆଣ୍ଟାର୍କଟିକର ସର୍ଭେ ଦଳ ବୈଜ୍ଞାନିକ ଲୋରେର ଯାହାକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ କରୋନା ଭାଇରସର ଦ୍ୱିତୀୟ ଲହର ସହ ଲଢ଼ୁଛି। କରୋନାର ଦ୍ୱିତୀୟ ଲହର ନୂଆ ମାମଲା ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ବିଶ୍ୱର ରେକର୍ଡ ଭାଙ୍ଗିଛି। ଏସବୁ ଭିତରେ ବର୍ତ୍ତମାନ ଭାରତରେ ତୃତୀୟ ଲହର ଆସିବ ବୋଲି କୁହାଯାଉଛି। ଆସୁଥିବା ତୃତୀୟ ଲହର ଆହୁରି ଭୟଙ୍କର ହୋଇପାରେ। 6ରୁ 8 ମାସ ପରେ ଆସିବ କରୋନାର ତୃତୀୟ ଲହର। ଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ତୀବ୍ରତର ନ କଲେ ଭୟାବହ ହେବ ତୃତୀୟ ଲହରୀ। ଭାରତ ସରକାରଙ୍କ ବିଜ୍ଞାନ ମନ୍ତ୍ରାଳୟର ତିନି ବୈଜ୍ଞାନିକଙ୍କୁ ନେଇ ଗଠିତ ଏକ କମିଟି ଏହି ନୂଆ ଅନୁମାନ କରିଛନ୍ତି। ଏହା ସହିତ ଭାରତ ସରକାରଙ୍କୁ ମଧ୍ୟ ଚେତାବନୀ ଦେବା ସହିତ ସତର୍କ କରାଇଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,76,070 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3874 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,87,122କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 2,57,72,400 ଜଣ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା ବଢ଼ି ଏବେ ଅଛି 46,820 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା ବଢ଼ି ଏବେ ଅଛି 50,720 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,450 ଏବଂ 39,590 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଡିଏପି ସାର ବସ୍ତା ପିଛା ସବସିଡି ପରିମାଣକୁ 500 ଟଙ୍କା ପରିବର୍ତ୍ତେ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ସବସିଡି ପରିମାଣର 140% ବୃଦ୍ଧି ହୋଇଛି। ସାର ଦର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବ ପରିବାରକୁ ମିଳିବ 5000 ଟଙ୍କା। କରୋନା ମହାମାରୀରେ ଯେଉଁ ପିଲାମାନେ ମୁଣ୍ଡ ଉପରୁ ବାପା ମାଆଙ୍କ ସୁରକ୍ଷାର ହାତ ଉଠିଯାଇଛି। ସେମିତି ପିଲାମାନଙ୍କ ଅଭାବୀ ରହିବେ ଶିବରାଜ ସରକାର ହେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବାବଦରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ଘୋଷଣା କରିଛନ୍ତି ଯେ କରୋନା ମହାମାରୀ ଭଳି ସଙ୍କଟ ବେଳେ ବେସାହାରା ହୋଇପଡ଼ିଥିବା ପିଲାମାନଙ୍କର ଜୀବନଯାପନ ଦାୟିତ୍ୱ ବହନ କରିବେ ମଧ୍ୟପ୍ରଦେଶ ସରକାର। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସରକାର କହିଛନ୍ତି, ଚୌହାନ କହିଛନ୍ତି ଯେ କି ଯେଉଁ ଘରେ ରୋଜଗାର କରିବାକୁ କେହି ନଥିବେ, ସେମିତି ଗରିବ ପରିବାରକୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ସେମାନଙ୍କର ସମସ୍ତଙ୍କ ଖର୍ଚ୍ଚ ବହନ କରିବେ ସରକାର ବୋଲି କହିଛନ୍ତି ମଧ୍ୟପ୍ରଦେଶ ସରକାର। ତ ବର୍ତ୍ତମାନ ମଧ୍ୟପ୍ରଦେଶରେ ଏଇଭଳି ନୂଆ ନିୟମ ଲାଗୁ ହୋଇଛି, ଯାହାକି ଗରିବ ପରିବାରକୁ 5000 ଟଙ୍କା, ଯେଉଁ ସବୁ ପିଲାମାନଙ୍କର ବାପା ମା ନାହାନ୍ତି ସେମାନଙ୍କୁ ମଧ୍ୟ ସରକାର ମାସକ ପାଇଁକା ସବୁ ମାସ, ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷ ସାରା ତାଙ୍କୁ ଖର୍ଚ୍ଚ ମଧ୍ୟ ଦେବେ। କରୋନା ବର୍ତ୍ତମାନ ଚାଲିଥିବ, ଖର୍ଚ୍ଚ ଦେବେ। ତ ଏଇଭଳି ନିୟମ ଲାଗୁ ହୋଇଛି। ଆମ ଓଡ଼ିଶାରେ ନିୟମ ଲାଗୁ ହେବାନି, ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ କମେଣ୍ଟ କରିବେ। ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଏବେ ପ୍ରଥମ ପର୍ଯ୍ୟାୟରେ ଯାହାକି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ ଯାହାକି ଡିକ୍ଲେୟାର ହୋଇସାରିଛି, ସମସ୍ତ ରାସନ କାର୍ଡ଼ରେ ଏବେ ମିଳିବାକୁ ଯାଉଛି 2 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ଏଥିସହିତ ଆଉ ଏକ ପ୍ୟାକେଜ୍ ଆସୁଛି ରାସନ କାର୍ଡ଼ରେ ପୁଣି ସମସ୍ତ ରାସନ କାର୍ଡ଼ରେ ସହାୟତା ସହିତ 3 ମାସ ସହାୟତା ସହିତ ରାସନ କାର୍ଡ଼ ପିଛା 2000 ଟଙ୍କା ମିଳିବା ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ଆସିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ପୁଣି 2 ମାସ ପରେ ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ରାସନ କାର୍ଡ଼ ପିଛା 2000 ଏବଂ 3 ମାସ ପାଇଁ ମାଗଣା ରାସନ।